उठो हो गया साइकिल वाले को। ओ ओ।
ମଝି ରାସ୍ତାରେ 60 ବର୍ଷର ବୁଢ଼ାକୁ ଠେଲି ଦେଇଗଲା ଅଟୋବାଲା। ପ୍ରଥମେ ଅଟୋ ବାହାରକୁ ମୁଣ୍ଡ କାଢ଼ି ଡ୍ୟାନ୍ସ କରୁଥିଲା ଯୁବକ, ଆଉ ସେହି ଅଜଣା ଲୋକ ସହିତ ଧକ୍କା ହୋଇଯାଇଥିଲା। ଆଉ ଆଖି ଆଗରେ ସେହି ବୟସ୍କ ଲୋକକୁ ତଳେ କଚାଡ଼ି ଦେଇ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, କ୍ୟାମେରାରେ କଏଦ ହୋଇଥିବା ଏଇ କେଇ ମିନିଟ୍ର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଦେବ। ଜଣେ ଯୁବକ ସବୁଦିନ ଭଳି ଆଜି ମଧ୍ୟ ନିଜ ବାଇକ୍ ଧରି ରାଇଡ୍ କରିବାକୁ ବାହାରି ଯାଇଥିବା ବେଳେ ତାଙ୍କ ହେଲମେଟ୍ କ୍ୟାମେରାରେ କଏଦ ହୋଇଯାଇଥିଲା ଏମିତି ଏକ ଦୃଶ୍ୟ, ଯାହା ମାତ୍ର କେଇଟା ମୁହୂର୍ତ୍ତରେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଅଟୋକୁ, କେମିତି ଜଣେ ଯୁବକ ଅଟୋକୁ ଚଲାଉଥିବା ବେଳେ ଆଉ ଜଣେ ଯୁବକ ତାର ପଛରେ ଠିଆ ହୋଇ ଡ୍ୟାନ୍ସ କରି କରି ରାସ୍ତାରେ ଯାଉଛି। ତେବେ ଏହି କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଯୁବକ ଜଣକ ଯେମିତି ଏହି ରାସ୍ତା ଉପରେ ଯାଉଥିଲା, ଯଦି ଟିକିଏ ବି ଏପଟ ସେପଟ କିଛି ହୋଇଯାଇଥାନ୍ତା, ତାହେଲେ ତାର କ'ଣ ଅବସ୍ଥା ହୋଇଥାନ୍ତା ସେ ନିଜେ ମଧ୍ୟ ଜାଣିନଥାନ୍ତା। ହଁ ଆଜ୍ଞା, ଏମିତି ରାସ୍ତାରେ ଅନେକ ଗାଡ଼ି ଯିବା ଆସିବା କରୁଥିବା ବେଳେ ଏହି ଯୁବକର କାରନାମାକୁ ଯିଏ ଦେଖିଥିଲା ସିଏ ଡରି ଯାଇଥିଲା। କାରଣ ଏହି ଯୁବକ ଜଣକ ଯାହା କିଛି ହେଉଥିଲା, ଯଦି ଟିକେ ବି ଯୁବକର ଗୋଡ଼ ଖସି ଯାଇଥାନ୍ତା, ତାହେଲେ ସେ ଅଟୋ ମଧ୍ୟ ସେ ଓଭରବ୍ରିଜ୍ ତଳକୁ ପଡ଼ିଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଆଉ ଏମିତି ରାସ୍ତା ଉପରେ ମଜାମସ୍ତି କରି କରି ଯାଉଥିବା ବେଳେ ହଠାତ୍ ସେଇ ଯୁବକ ଜଣକ ଜଣେ ସାଇକେଲରେ ଯାଉଥିବା ବୁଢ଼ା ଲୋକ ସହିତ ଧକ୍କା ହୋଇଯାଇଥିଲା, ଯାହାଫଳରେ ଆଖି ପିଛୁଳାକେ ଅଜଣା ବ୍ୟକ୍ତି ଜଣକ ସେଇଠି ଛିଟିକି ହୋଇ ପଡ଼ିଯାଇଥିଲେ।
उठो हो गया साइकिल वाले को। ओ ओ।
କିନ୍ତୁ ଯେତେବେଳେ ବୁଢ଼ା ଲୋକ ଜଣକ ତଳେ ପଡ଼ିଯାଇଥିଲେ, ସେତେବେଳେ ଏହି ଅଟୋରେ ଥିବା ଯୁବକ ଜଣକ ତାଙ୍କୁ ଉଠାଇବା ଦୂରର କଥା, ସେଇଠୁ କୁଆଡ଼େ ଚମ୍ପଟ ମାରି ଦେଇଥିଲା, ଯାହାଫଳରେ ସେଠି ଥିବା କିଛି ଲୋକ ଏ ଅଜଣା ଲୋକକୁ ଉଠାଇଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଜଣେ ବାଇକ୍ ରାଇଡରଙ୍କ ହେଲମେଟ୍ କ୍ୟାମେରାରେ କଏଦ ହେଉଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏଇ ମାତ୍ର କେଇ ମିନିଟ୍ର ଭିଡ଼ିଓ। Bureau report, One Odia.